5th August 2021, entire world got shocked. You know why, guys? କାହିଁକି ନା ଇଣ୍ଡିଆନ୍ ହକି ଟିମ୍ ଯେଉଁ ଟାଇପ୍ର ଜର୍ମାନୀକୁ 5-4 ଗୋଲରେ ଅଲମ୍ପିକରେ ହରେଇକିନା ବ୍ରଞ୍ଜ ଜିତିଥିଲା, ଟ୍ରଷ୍ଟ ମି ଗାଇଜ୍, ଇଭିନ୍ ମୁଁ ବି ଚେୟାର ଉଠିକିନା ନାଚି ପକେଇଥିଲି। ଏଣ୍ଟାୟାର ଇଣ୍ଡିଆରେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସି ମନେଇଥିଲେ। ସୋ ଏଇ ଭିଡ଼ିଓରେ I'm gonna share with you some interesting facts about Indian hockey team at Olympic 2020. So let's get started. What's up, YouTube? My name is Basant Matia and you are watching Odia Monk. ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, then please subscribe the channel, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବି ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। Talking about Indian hockey team, let me tell you guys, କିଛି ବର୍ଷ ପୂର୍ବରୁ ଆମେ ସମସ୍ତେ ହକିକୁ ଭୁଲିବାରେ ଲାଗିଥିଲେ। ଇଭିନ୍ ଆପଣ ଦେଖିଥିବେ, most of the people started following kabaddi as compare to hockey, right? Even 2012 ଅଲମ୍ପିକରେ ଆପଣ ଯଦି ଦେଖିଥିବେ, ଇଣ୍ଡିଆନ୍ ହକି ଟିମ୍ ସବୁଠାରୁ ବଟମ୍ରେ ଥିଲା ଇନ୍ ଏଣ୍ଟାୟାର ୱାର୍ଲଡ। ସୋ ତାପରେ ଆମ ଅନରେବୁଲ୍ ଚିଫ୍ ମିନିଷ୍ଟର ଯେଉଁ ଟାଇପ୍ର ଇଣ୍ଡିଆନ୍ ହକିକୁ ପ୍ରମୋଟ୍ କରିକିନା ଏତେ ବାଟ ଆଗକୁ ନେବା ଆଣ୍ଡ ଏତେ ବଡ଼ ଆଚିଭମେଣ୍ଟ ପାଇବା, it is really commendable, guys. 2018ରେ hockey world cup ଆମ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ କରାଇବା ଆଣ୍ଡ 2023 ଓଡ଼ିଶାରେ କରିବାଟା, it is really unbelievable. So let me tell you guys, 2023ରେ again Hockey World Cup ଆମ ଓଡ଼ିଶାରେ ହେଉଛି ଆଉ that too Kalinga Stadium, Bhubaneswar, and there is a new stadium under construction in Rourkela city, Birsa Munda International Hockey Stadium. 41 years ପୂର୍ବରୁ ଇଣ୍ଡିଆନ୍ ହକି ଟିମ୍କୁ ଏଣ୍ଟାୟାର ୱାର୍ଲଡ ଡରୁଥିଲା। You know what? 12 times Indian hockey team got medal from Olympic, that too ଆଠ ଆଠ ଥର ଗୋଲ୍ଡ ହିଁ ଜିତିଥିଲା। ଧ୍ୟାନଚାନ୍ଦକୁ ତ ଆପଣ ନିହାତି ଜାଣିଥିବେ, କାହିଁକି ନା ଇଣ୍ଡିଆନ୍ ହକିକୁ ସେ ଏତେ ଏକ୍ସଟ୍ରିମ୍ ଲେଭେଲକୁ ନେଇଯାଇଥିଲେ, ପୁରା ଏଣ୍ଟାୟାର ୱାର୍ଲଡ ଦେଖିକିନା ରହିଯାଇଥିଲା। ତାଙ୍କ ଟାଇମ୍ରେ ତିନି ତିନି ଥର ଇଣ୍ଡିଆନ୍ ହକି ଟିମ୍ ଅଲମ୍ପିକରେ ଗୋଲ୍ଡ ଆଣିଥିଲା ଆଉ ତାଙ୍କୁ ସେଥିପାଇଁ ଦ ମ୍ୟାଜିକ୍ ମ୍ୟାନ୍ ବା ଦ ୱିଜାର୍ଡ ମଧ୍ୟ କୁହାଯାଏ, କାହିଁକିନା ସେ ହକି ଷ୍ଟିକ୍ ଧରିଲେ ଏମିତି ମ୍ୟାଜିକ୍ କରନ୍ତି, ତାଙ୍କ ପାଖରୁ କେହି ବି ବଲ୍ ଛଡ଼େଇ ପାରନ୍ତିନି। ଆଉ ଏଇ ଟୋକିଓ ଅଲମ୍ପିକରେ ଯେତେବେଳେ Indian hockey team bronze medal ଜିତିକିନା ଆସିଥିଲା, ଆମ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରାଜୀବ ଗାନ୍ଧୀ ଖେଳରତ୍ନକୁ ଚେଞ୍ଜ କରିକିନା ଧ୍ୟାନଚାନ୍ଦ ଖେଳରତ୍ନ କରିଦେଇଥିଲେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର ଥିଲା। So not only India men's hockey team played well at Olympic, but ଯେଉଁ ଟାଇପ୍ର ଓମେନ୍ସ ହକି ଟିମ୍ ଖେଳିଥିଲା, it was really marvelous, କାହିଁକି ନା କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯିବା, it was a really big achievement for entire India. So ଏଇ ଅଲିମ୍ପିକ୍ ଗେମ୍ରେ who was the captain from Indian hockey team, right? So let me tell you guys, Manpreet Singh from Punjab, ଯିଏକି ଜଣେ ସ୍କିପର ଥିଲେ, ଏତେ ବଢ଼ିଆ ସେ ନିଜର କ୍ୟାପ୍ଟେନ୍ସି କରିଥିଲେ ଯିଏକି ପୁରା ସମସ୍ତଙ୍କ ପାଇଁ ଜଣେ ହିରୋ ବନିଯାଇଥିଲେ। PR Sreejesh, ସେ ଜଣେ ଗୋଲକିପର ଆଉ ସେଦିନ ଏତେ ବଢ଼ିଆ ଡିଫେଣ୍ଡ କରିକିନା ଯେଉଁ ଟାଇପ୍ର ଜର୍ମାନୀକୁ 5-4 ଗୋଲରେ ହରାଇଥିଲେ, it was really commendable. So ଆମ ଓଡ଼ିଶାରୁ କେତେ ଜଣ ଅଲିମ୍ପିକ୍ ହକିରେ ଖେଳିଥିଲେ, right? So let me tell you guys, ଚାରି ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ। ଦୁଇ ଜଣ ହେଉଛନ୍ତି ମେନ୍ସ ହକି ଟିମ୍ରେ ଖେଳିଥିଲେ ଆଉ ଦୁଇ ଜଣ ଓମେନ୍ସ ହକି ଟିମ୍ରେ ଖେଳିଥିଲେ। ସୋ ମେନ୍ସ ହକି ଟିମ୍ରେ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ ଆଜ୍ ଏ ଡିଫେଣ୍ଡର ଖେଳିଥିଲେ ଆଣ୍ଡ ଓମେନ୍ସ ହକି ଟିମ୍ରେ ଦୀପ ଗ୍ରେସ୍ ଏକା ଆଜ୍ ଏ ଡିଫେଣ୍ଡର ଖେଳିଥିଲେ ଆଉ ନମିତା ଟପୋ ଆଜ୍ ଏ ମିଡଫିଲ୍ଡର ଖେଳିଥିଲେ। ଆପଣ ଜାଣିନଥାଇ ପାରନ୍ତି, ବୀରେନ୍ଦ୍ର ଲାକ୍ରାଙ୍କର ଦୁଇ ଭାଇ ଭଉଣୀ ମଧ୍ୟ ଇଣ୍ଡିଆନ୍ ହକି ଟିମ୍ରେ ଖେଳନ୍ତି। ସୋ ଆମେ ସମସ୍ତେ ଏଇ ଚାରି ଜଣଙ୍କ ପାଇଁ ବହୁତ ଗର୍ବିତ, କାହିଁକି ନା ସେମାନେ ଆମ ଓଡ଼ିଶାକୁ ବହୁତ ଉପରକୁ ନେଇଛନ୍ତି। So we salute them. So that's all for today's video, guys. I hope you like it. If you like the video, please press the like button. ମୁଁ ଆଉ ଗୋଟେ ଭିଡ଼ିଓ ଅଲିମ୍ପିକ୍ ଉପରେ ବନେଇଛି, please check out that video. ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। Share with your friends and family, କାହିଁକିନା ସମସ୍ତେ ଜାଣନ୍ତୁ କ'ଣ କରିଛନ୍ତି ଆମ Indian hockey team in Olympic ଆଉ କେତେ ଆମେ ଗର୍ବିତ ତାଙ୍କ ପାଇଁ। କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। So I will catch you in another video. Signing off for today. Till then, peace.